କେନ୍ଦ୍ରାପଡା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀରେ ୭୯ତମ ବିଭିନ୍ନ ସ୍ଥାନରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସ୍କୁଲ, କଲେଜ, ବ୍ଲକ, ତହସିଲ, ଅଙ୍ଗନବାଡ଼ି, ପଞ୍ଚାୟତ ଏବଂ ସ୍ବରସତୀ ଶିଶୁ ମନ୍ଦିର ଗରଦପୁର ଓ ବିଭିନ୍ନ ସ୍ଥାନରେ ସ୍ୱାଧୀନତା ଦିବସ ଆମକୁ କେବଳ ଏକ ପର୍ବର ଖୁସି ଦିଏ ନାହିଁ, ଏହା ଆମକୁ ଦାୟିତ୍ୱ, ସତ୍ୟନିଷ୍ଠା ଓ ସମର୍ପଣର ପାଠ ପଢ଼ାଏ। ଯେପରିକି ଆମର ପୂର୍ବଜମାନେ ଦେଶ ପାଇଁ ତ୍ୟାଗ କରିଥିଲେ, ଆମେ ଆଜି ସେହି ସ୍ୱାଧୀନତାକୁ ଶିକ୍ଷା, ନୀତି, ପରିଶ୍ରମ ଓ ସହିଷ୍ଣୁତାରେ ରକ୍ଷା କରିବାକୁ ଶିଖିବା ଉଚିତ। ସମସ୍ତେ ମିଶି ଅନ୍ୟକୁ ସହାୟତା କରି ଦୁର୍ନୀତିକୁ ବାରଣ କରିବା, ପରିବେଶକୁ ସୁରକ୍ଷିତ ରଖିବା ଓ ସମାଜରେ ସଦ୍ଭାବ ରଖିବା, ଏହା ହେଉଛି ସ୍ୱାଧୀନତାର ପ୍ରକୃତ ଉତ୍ସବ। ସ୍ୱାଧୀନତା କେବଳ ଅଧିକାର ନୁହେଁ, ଏକ ପବିତ୍ର କର୍ତ୍ତବ୍ୟ। କେନ୍ଦ୍ରାପଡ଼ାରୁ ଧୀରେନ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.